ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚିଛି। ଯେଉଁମାନେ ବି OSSSCର ଯେଉଁ 2841ଟି ପୋଷ୍ଟ ବାହାରିଥିଲା, ଯେଉଁଥିରେ କି ଆପଣମାନଙ୍କର ARI, ଅମିନ, SFS, forest guard ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁଥିରେ ଆପଣମାନେ ଫିଜିକାଲ ଦେଇଥିଲେ ଏବଂ ଆପଣମାନେ ବହୁତ ଜଣ ମଧ୍ୟ କଟି ଯାଇଥିଲେ, ତ ତାର ଆଉ ଥରେ ଫିଜିକାଲ ହେବାକୁ ଯାଉଛି। ତ ବହୁତ ଜଣ ମଧ୍ୟ ଏଇଟା ଆପଣମାନେ ଜାଣିଥିବେ, ସେଇ PDF ମଧ୍ୟ ଆପଣମାନେ ଦେଖି ସାରିଥିବେ। କିନ୍ତୁ ୟାକୁ ନେଇକି ବହୁତ ଜଣଙ୍କର ବହୁତ ଗୁଡ଼ାଏ ଡାଉଟ୍ ରହୁଛି, ଯେମିତିକି ବହୁତ ଜଣ ପିଲା ଜାଣିନାହାନ୍ତି ଯେ ୱିଲିଂନେସ୍ କେମିତି ଦେବୁ, ୱିଲିଂନେସ୍ କ'ଣ, ୱିଲିଂନେସ୍ ନଦେଲେ ଆମର ଏଇ ଯେଉଁ ସର୍ଟ ଲିଷ୍ଟ ଆସିବ କି ନାହିଁ। ଏବଂ ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ARI, ଅମିନ ଏବଂ SFS ପାଇଁ ପ୍ରିଫରେନ୍ସ ଦେଇଥିଲେ, ତ ସେଇମାନେ ଏଇଥିରେ ଆପ୍ଲାଏ କରିପାରିବେ କି ନାହିଁ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ? ଏବଂ ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି କମ୍ ମାର୍କ ରଖିଛୁ, 70, 80, 60 ନମ୍ବର ରଖିଛୁ, ତ ଆମେ ୱିଲିଂନେସ୍ ଦେବୁ କି ନାହିଁ? ଏମିତି ବହୁତ ଗୁଡ଼ାଏ ଡାଉଟ୍ ରହୁଛି। ତ ସବୁ ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ। ସବୁବେଳେ ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼ର ସବୁ ପ୍ରକାର ଡିଟେଲ୍ସ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଯେ ଏଇଥିରେ ଯେଉଁ ଆପଣମାନଙ୍କର ରହିଛି ୱିଲିଂନେସ୍ କେଉଁମାନେ ଦେବେ। ଯଦି ଆପଣମାନେ ୱିଲିଂନେସ୍ ଦେଉନାହାନ୍ତି, ତାହେଲେ ଆପଣମାନେ ତାର ଯେଉଁ ସର୍ଟ ଲିଷ୍ଟ ଯେତେବେଳେ ବି ଆସିବ, ତାହେଲେ ଆପଣମାନେ ଏଇଥିରେ ଭାଗ ନେଇପାରିବେ ନାହିଁ ବା ଆପଣମାନଙ୍କର ନାଁ ସର୍ଟ ଲିଷ୍ଟରେ ଆସିବ ନାହିଁ। ତ ଏଇଥିପାଇଁ ଆପଣମାନଙ୍କୁ ୱିଲିଂନେସ୍ ଦେବାକୁ ପଡ଼ିବ। ତ କେଉଁମାନେ ୱିଲିଂନେସ୍ ଦେଇପାରିବେ? ତ ଯେଉଁମାନେ ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେଇଥିଲା, 180 ମାର୍କର ରିଟିନ୍ ଏକ୍ଜାମ୍, ସେଇଥିରେ ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ କରିଛନ୍ତି, ସେଇମାନେ ହିଁ ଆପଣମାନେ ୱିଲିଂନେସ୍ ଦେଇପାରିବେ। ତ ଏଇଥିରେ ବହୁତ ଜଣଙ୍କର ଡାଉଟ୍ ରହୁଛି ଯେ ସାର୍, ଆମେ କେତେ ମାର୍କ ରଖିଛୁ ଜାଣିପାରୁନାହିଁ, ତ ଆମେ ୱିଲିଂନେସ୍ ଦେବୁ କି ନାହିଁ? ତ ଏଇଠି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ସମସ୍ତେ ୱିଲିଂନେସ୍ ଦିଅନ୍ତୁ। ୱିଲିଂନେସ୍ କେଉଁମାନେ ଦେଇପାରିବେ ନା ଯେଉଁମାନେ SC, ST ହେଇଥିବେ, 30%ରୁ ଏବଭ ମାର୍କ ରଖିଥିବେ ଏବଂ ତା ବାଦ ଯେତେ କାଟାଗୋରୀ ରହିଲେ, ସେଇମାନେ 35%ରୁ ଅଧିକ ନମ୍ବର ରଖିଥିଲେ ଆପଣମାନେ ୱିଲିଂନେସ୍ ଦେଇପାରିବେ ବୋଲି ତାର ଅଫିସିଆଲ PDFରେ ମଧ୍ୟ ଯେତେବେଳେ ତାର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଇଥିରେ ତାର ନୋଟିସରେ ସିଏ କହିଥିଲା। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ କହିବି ଯେ ଆପଣମାନେ ସମସ୍ତେ ତାର ଅଫିସିଆଲ ସାଇଟ୍କୁ ଯାଆନ୍ତୁ, OSSSC.gov.in search କରନ୍ତୁ। ସେଇଠି ଆପଣମାନେ ନିଜର ID ଏବଂ ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ କରନ୍ତୁ। ସେଇଠି ଆପଣମାନଙ୍କର ଅପସନ୍ ଆସିଯିବ, ଆପଣମାନେ ୱିଲିଂନେସ୍ ଦେଇପାରିବେ। ତ ଯେଉଁମାନଙ୍କର ୱିଲିଂନେସ୍ ଦେବା ପାଇଁ ମନେକର ଅପସନ୍ ଆସୁନାହିଁ, ତ ସେଇମାନେ ଦେଇପାରିବେ ନାହିଁ। କିନ୍ତୁ ଯେଉଁମାନେ କ୍ୱାଲିଫାଏ କରିଥିବେ ରିଟିନ୍ରେ, ସମସ୍ତଙ୍କର ଆସିଯିବ ୱିଲିଂନେସ୍ ଦେବା ପାଇଁ ଅପସନ୍। ତ ଆପଣମାନେ ଯାଇକି ୱିଲିଂନେସ୍ ଦେଇ ଦିଅନ୍ତୁ। ତା ବାଦ ରହିଲା, ଏଇଥିରେ ବହୁତ ଜଣ ପିଲା କହୁଛନ୍ତି ଯେ ସାର୍, ଆମେ କମ୍ ମାର୍କ ରଖିଛୁ, ଆମେ ୱିଲିଂନେସ୍ ଦେଲେ ଆମର ସର୍ଟଲିଷ୍ଟ ହେଇକି ନାଁ ଆସିବ କି ନାହିଁ? କିନ୍ତୁ ବା ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ପ୍ରଥମ ଯେଉଁ ଫିଜିକାଲ ଲିଷ୍ଟ ଆସିଥିଲା, ସେଇଥିରେ ତାଙ୍କ ନାଁ ଥିଲା, କିନ୍ତୁ ବହୁତ ଜଣ ପିଲା ଫିଜିକାଲ ଦେବା ପାଇଁ ଆସିନଥିଲେ। ବାକି କେତେ ଜଣ ଆସିଥିଲେ, ତ ସେଇମାନେ ଡିସ୍କ୍ୱାଲିଫାଏ ହେଇଯାଇଛନ୍ତି। ତ ସେଇମାନେ ଆଉ ଥରେ ୱିଲିଂନେସ୍ ଦେଇପାରିବେ କି ନାହିଁ? ତ ଆପଣମାନେ ଏଇଥିରେ ୱିଲିଂନେସ୍ ଦେଇପାରିବେ ନାହିଁ। ଯେଉଁମାନେ ପ୍ରଥମେ ଯେଉଁମାନଙ୍କର ଲିଷ୍ଟ ଆସିଥିଲା 4000 ସମଥିଙ୍ଗ ଯେଉଁ, ସେଇମାନେ ଏଇଥିରେ ୱିଲିଂନେସ୍ ଦେଇପାରିବେ ନାହିଁ। ଯେଉଁମାନେ ବାକି ଯାହା ରହିଲେ, ଯେତେ ଜଣ ପୁରା OSSSCରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ଆପଣମାନେ ଯାଆନ୍ତୁ ଅଫିସିଆଲ ସାଇଟ୍କୁ ଏବଂ ୱିଲିଂନେସ୍ ଦିଅନ୍ତୁ। ସମସ୍ତେ ୱିଲିଂନେସ୍ ଦିଅନ୍ତୁ। କାହିଁକି ନା ଦେଖନ୍ତୁ, ବହୁତ ଜଣ ପିଲା ଜାଣିନାହାନ୍ତି ୱିଲିଂନେସ୍ କେମିତି ଦେବେ। ୱିଲିଂନେସ୍ ଦେବେ ବୋଲି ବହୁତ ଜଣ ମଧ୍ୟ ଜାଣିନାହାନ୍ତି। ବହୁତ ଜଣ ଭାବୁଛନ୍ତି ଯେ ଆମର ନାଁ ଡାଇରେକ୍ଟ ସର୍ଟଲିଷ୍ଟ ହେଇକି ଆସିବ, ଆମେ ଯାଇକି ଫିଜିକାଲ ଦେବୁ। ତ ଏମିତି ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ଫିଜିକାଲ ଦେବା ପାଇଁ ଆସିବେ ନାହିଁ। ତ ଆପଣମାନେ ସମସ୍ତେ ୱିଲିଂନେସ୍ ଦିଅନ୍ତୁ। ଯଦି ଆପଣମାନଙ୍କର ସର୍ଟଲିଷ୍ଟ ହେଇକି ନାଁ ଆସୁଛି, ତାହେଲେ ଆପଣମାନେ ଫିଜିକାଲ ଦେବା ପାଇଁ ଯିବେ। ତ ଏଇଟା ଆପଣମାନଙ୍କର ଏଇ ଯେଉଁ ୱିଲିଂନେସ୍ କେତେ ତାରିଖ ପର୍ଯ୍ୟନ୍ତ ଦେଇପାରିବେ ନା ଆପଣମାନେ 17 ଅଗଷ୍ଟ 2022 ପର୍ଯ୍ୟନ୍ତ ଆପଣମାନେ ୱିଲିଂନେସ୍ ଦେଇପାରିବେ। ତାପରେ ଆପଣମାନେ ୱିଲିଂନେସ୍ ଦେଇପାରିବେ ନାହିଁ। ତ ଆପଣମାନେ ଜଲ୍ଦି ଯାଇକି ୱିଲିଂନେସ୍ ଦେଇ ଦିଅନ୍ତୁ। ତାପରେ ଏଥିରେ ଆହୁରି ବହୁତ ଜଣ ପିଲାଙ୍କର ଡାଉଟ୍ ରହୁଥିବ ଯେ ଯେଉଁମାନେ ମନେକର ARI, ଅମିନ ଏବଂ SFS ପାଇଁ ପ୍ରିଫରେନ୍ସ ଦେଇଥିଲେ ଯେତେବେଳେ ଫର୍ମ ଆପ୍ଲାଏ କଲା ଟାଇମ୍ରେ, ତ ସେଇମାନେ ମଧ୍ୟ ବହୁତ ଜଣ ଅଛନ୍ତି ଯେଉଁମାନେ କି ଏବେ କହିବେ ଆମେ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳରେ ୱିଲିଂନେସ୍ ଦେବୁ। ତ ସେଇମାନଙ୍କର ୱିଲିଂନେସ୍ ଆପଣମାନେ ଦେଇପାରିବେ ନାହିଁ, ଆପଣମାନଙ୍କୁ ଆଲାଉ କରାଯିବ ନାହିଁ। ତାର ଯେତେ ଯେଉଁ ନୋଟିସଟି ଆସିଛି ମଧ୍ୟ ସେଇଥିରେ ଲେଖା ହେଇଛି ଯେ ଆପଣମାନେ ସେଇଥିରେ ୱିଲିଂନେସ୍ ଦେଇପାରିବେ ନାହିଁ। ତାପରେ ରହିଲା, ବହୁତ ପିଲାଙ୍କର ଡାଉଟ୍ ରହୁଛି ଯେ ଏଇଥିରେ ଆମର ଫିଜିକାଲ PST ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କେମିତି ରହିବ। ତ ଆଗରୁ ଯାହା ଥିଲା ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ସେଇଟା ଆପଣମାନଙ୍କର ପୁରା ସମାନ ରହିବ, କୌଣସି ଚେଞ୍ଜ ହେବ ନାହିଁ। ୟା ରିଲେଟେଡ଼ ମୁଁ ଅଲରେଡ଼ି ଆଗରୁ ଭିଡ଼ିଓ ବନେଇ ଦେଇଛି, ତ ଆପଣମାନେ ଯାଇକି ଚେକ୍ କରିପାରିବେ। ଡେସ୍କ୍ରିପସନରେ ତାର ମଧ୍ୟ ଲିଙ୍କ୍ ଦେଇଦେବି। ଆପଣମାନଙ୍କର ଫିଜିକାଲ ଆଗରୁ ଯାହା ଥିଲା।
ସେଇ ସେମ୍ ହିଁ ଆପଣମାନଙ୍କର ଫିଜିକାଲ୍ ରହିବ। ସେଇ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ସବୁ ସମାନ ରହିବ। ତ ସେଇଥିପାଇଁ ଆପଣମାନେ କୌଣସି ଚିନ୍ତା କରିବା ଦରକାର ନାହିଁ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ଏବଂ ଯେଉଁମାନେ ବି ୱିଲିଂନେସ୍ ଦେଉଛନ୍ତି, ୱିଲିଂନେସ୍ ଦେବା ପାଇଁ ଆପଣମାନଙ୍କର ଅପସନ୍ ଆସୁଛି, ତାହେଲେ ଆପଣମାନେ ଏବେଠାରୁ ଫିଜିକାଲ୍ ଦେବା ପାଇଁ ପ୍ରିପାରେସନ୍ କରିଦିଅନ୍ତୁ, କାହିଁକିନା ଫିଜିକାଲରେ ଏଥର ବି ବହୁତ ପିଲା କ୍ୱାଲିଫାଏ କରିପାରିବେ ନାହିଁ। ତ ଆପଣମାନେ ଯେଉଁମାନେ ୱିଲିଂନେସ୍ ଦେବା ପାଇଁ ଆପଣମାନଙ୍କର ଅପସନ୍ ଆସୁଛି, ତ ଆପଣମାନେ ଏବେଠାରୁ ଫିଜିକାଲ୍ ଦେବା ପାଇଁ ପ୍ରିପାରେସନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ ଏବଂ ସବୁ ପ୍ରକାର PDF ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ଯଦି କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।